ସକାଳ ଭିଉଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଜି ବହୁତ କିଛି କାମ ଅଛି। ଭଲ କି ନହେଲେ ଟିକେ ଇଆଡ଼େ। ତ ହେ ଗାଇସ୍, ମୁଁ ଅବି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ସକାଳ 7ଟା ହେଇଛି। ମୁଁ ସକାଳୁ ସକାଳୁ ବିଲ ଆଡ଼କୁ ଟିକେ ପଳେଇ ଆସିଛି। ତ ଗାଇସ୍, ଆଜି ହେଉଛି ରଜ ସଂକ୍ରାନ୍ତି। ଟାଇମ୍ ତ ଆସି 7ଟା ହେଇଗଲାଣି। ଚାଲ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଗାଇସ୍, ଆଜି ତ ରଜ ସଂକ୍ରାନ୍ତି, ଆଜି ବହୁତ କିଛି କାମ ଅଛି। କାହିଁକି ନା କାଲି ଯାଇଥିଲୁ ସୋରୁମକୁ ଗୋଟେ ଗାଡ଼ି ଆଣିବାକୁ। ସେଠି ଟିକେ ଲେଟ୍ ହେଇଗଲା, ବର୍ଷା ଘଡ଼ଘଡ଼ି ବି ବିଜୁଳି ମାରିଲା, ଆଉ ଗାଡ଼ିକି ଆଣି ହେଲାନି। ତାକୁ ଆମେ ବୁକିଂ କରିଦେଇଛୁ, ଆଜି ଯିବୁ, ନେଇକି ଆସିବୁ, ତ ପୂଜା କରିବୁ। ବହୁତ କାମ ଏପଟେ ଅଛି ନା। ଗାଡ଼ି ଆଣିଲେ ଆଜି ସଂକ୍ରାନ୍ତି, ଗାଡ଼ି ପୂଜା ହେବ, ବହୁତ କିଛି କାମ ଅଛି। ତ ଚାଲ, ଡେରି ନକରି ବାହାରି ପଡ଼ିବା, ଗାଡ଼ି ନେଇକି ଆସିବା। ତ ଗାଇସ୍, ଏବେ ଆମେ ଗାଡ଼ି ନେଇକି ପଳେଇ ଆସିଛୁ ପୂଜା କରିବା ପାଇଁ। ଦେଖିପାରୁଥିବେ, ସେ ମୋ ଝିଆରୀ ମୋ ସାଥିରେ ଆସିଛି। ଦି ଜଣ ଯାକ ଆସିଛୁ, ପୂଜା କରିବୁ, ତାପରେ ଯିବୁ। ଭଲ କି ନହେଲେ ଟିକେ ଇଆଡ଼େ। ତ ଚାଲ, ଆଗ ଗାଡ଼ି ପୂଜା କାମ ସାରିଦେବା।
ଗାଇସ୍, ଏବେ ଆମ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଗାଇସ୍, ଏବେ ଆମ ଗାଡ଼ି ଷ୍ଟାର୍ଟ ହବ।
ତ ଏବେ ଆମ ଗାଡ଼ି ପୂଜା ସରିଯାଇଛି, ଆମେ ଏବେ ଆସିଛୁ ଘରକୁ।
ବାଏ।
ତ ଗାଇସ୍, ଏବେ ତ ଆସି ରାତି 9ଟା ହେଇଗଲାଣି। ମୁଁ ଏବେ ଛାତ ଉପରେ ଅଛି। ଶୋଇନି କାହିଁକି ଆପଣମାନଙ୍କୁ କହୁଛି। କାହିଁକି ନା ଆଜି ଆମର ରାତିରେ ରଜ ଉତ୍ସବ ହେବାର ଅଛି, ଦିନରେ ହେଇପାରିଲାନି। ତ ଚାଲ ଯିବା, ଦେଖିବା ସେ କେମିତି କ'ଣ ରଜ ଉତ୍ସବ ପାଳନ କରୁଛନ୍ତି। ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଚାଲ, ଡେରି ନକରି ଜାଗା ଉପରକୁ ଦେଖିବା କ'ଣ କେମିତି ରଜ ଉତ୍ସବ ପାଳନ କରୁଛନ୍ତି। ତ ଗାଇସ୍, ଏଠି ପା ଫଙ୍କସନ୍ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ କି ଆମ ଗାଁ ଲୋକମାନେ ବି ବସିଛନ୍ତି। କେମିତି ଲାଗୁଛି ଗାଇସ୍, କମେଣ୍ଟରେ ନିଶ୍ଚୟ କହିବେ। ଆମ ଗାଁ ପିଲାମାନେ ବହୁତ କଷ୍ଟ କରୁଛନ୍ତି, ରାତିରେ ନ ଶୋଇ ସେମାନେ ଫଙ୍କସନ୍ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ତ ଦେଖିପାରୁଥିବେ, ଏପଟେ ଆମ ଗାଁ ପିଲା ସମସ୍ତେ ରେକର୍ଡ଼ କରିବାରେ ଲାଗି ପଡ଼ିଛନ୍ତି, କାହିଁକିନା ଆମ ଗାଁରେ କେବେ ହୁଏନି, ପ୍ରଥମ ଥର ହେଉଛି। ତ ଗାଇସ୍, ଆମ ଗାଁ ପୁଅ ପିଲାମାନେ ତ କିଛି କରିପାରୁନାହାନ୍ତି। ଗଣେଶ ପୂଜା କଲେ ବି ସେ ଠିକ୍ଠାକ୍ ମାନେ ଠିକ୍ରେ ଟିକେ ଭସାଣି ବି କରିପାରୁନାହାନ୍ତି। ଯାହା ହଉ, ଆମ ଗାଁ ଝିଅ ପିଲା ତ ଏତିକି କରିକି ଦେଖେଇ ପାରୁଛନ୍ତି, ଆମ ପାଇଁ ଏତିକି ବଡ଼ କଥା।
ଆଉ ଆମ ଗାଁ ପିଲା, ପୁଅ ପିଲା ଖାଲି କେମିତି ମଦ ପିଇକି ଭସାଣି ଝଗଡ଼ା କରିବେ, ସବୁବେଳେ ଏଇ ମୋଡ଼କୁ ଅନେଇ ବସିଥାନ୍ତି। ପୁଅ ପିଲା କିଛି କରିପାରିବେନି, ଖାଲି ମାଲ ପିଇ ଗଡ଼ିବେ। ଯାହା ଆମ ଗାଁ ଝିଅ ପିଲା କରୁଛନ୍ତି ଭାଇ, ଆମେ ବହୁତ ଖୁସି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଇ ଦେଖନ୍ତୁ, ଆହୁରି ବହୁତ କିଛି ମଜା ମଜା ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଡ୍ୟାନ୍ସ କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ଭଲ ଲାଗୁଥିବ ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଠିକ୍ ଅଛି, ଏବେ ଫଙ୍କସନ୍କୁ ଏନ୍ଜୟ କର। ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଗାଇସ୍, ଆମ ରଜ ଉତ୍ସବ ମ୍ୟାନେଜରଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ତମ ମ୍ୟାନେଜର କେମିତି କ'ଣ ନାଚୁଛନ୍ତି, କମେଣ୍ଟରେ ପ୍ଲିଜ୍ କହିବେ।
ଯାଉ ପ୍ରଭୁ ପ୍ରଭୁ, ହଁ, ପ୍ରଭୁ ଦୀର୍ଘାୟୁ କରନ୍ତୁ। ହଁ। ପ୍ରଭୁ ପ୍ରଭୁ, ହଁ।